ମାମା, ବାବା, ମତେ ବିଶ୍ୱାସ କରନ୍ତୁ, ମୁଁ ଆଦର୍ଶକୁ ଭଲ ପାଏ। ସିଏ ମୋ ସଖା ସିନ୍ଦୁର। ମୁଁ ତାଙ୍କ ଅମଙ୍ଗଳ କଥା କେମିତି ଚିନ୍ତା କରିପାରିବି? ମୁଁ ସତ କହୁଛି ମାମା, ସେଠି ସିଡ଼ିରେ ତେଲ ପଡ଼ିଥିଲା, ସେଇଥିପାଇଁ।
ମିଛେଇ! ସିଡ଼ିରେ ତେଲ ପଡ଼ିଥିଲା ବୋଲି ମିଛ କହୁଛୁ ତୁ?
ମାମା, ମୁଁ ମିଛ କହୁନି ମାମା, ମୁଁ ସତ କହୁଛି। ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ ମାମା, ସତରେ ସିଡ଼ିରେ ତେଲ ପଡ଼ିଥିଲା।
କହ, କିଏ ତେଲ ପକେଇଥିଲା ସେଠି? ମୋ ପୁଅକୁ ସିଡ଼ିରୁ ପକେଇବା ପାଇଁ ତୁ ହିଁ ତେଲ ପକେଇଛୁ। ତୋ ଛଡ଼ା ଏ କାମ ଆଉ କେହି କରିବେନି।
ଓହୋ, ଯାହା ହଉ, ବଡ଼ ମାଙ୍କର ସବୁ ସନ୍ଦେହ ଏବେ ପଲ୍ଲବୀ ଉପରେ। ହେ ପ୍ରଭୁ ସଙ୍କଟ ମୋଚନ, ତମେ ମତେ ବଞ୍ଚେଇ ଦେଲ ପ୍ରଭୁ।
ମାମା, ବାବା, ମୁଁ ତେଲ ପକେଇନି। ମୁଁ ସେଠି କାହିଁକି ତେଲ ପକେଇବାକୁ ଯିବି?
ତୁ କିଛି କର କି ନ କର, ମୋ ପୁଅ ସିଡ଼ିରୁ ତଳେ ପଡ଼ିବା ପାଇଁ ଦାୟୀ ହଉଛୁ ତୁ। ତେଣୁ ତୋର ଏ ଘରେ କୌଣସି ସ୍ଥାନ ନାହିଁ। ବାହାର, ବାହାର ଘରୁ ବାହାର।
ବହୁତ ହେଇଗଲା ମାୟା। ପଲ୍ଲବୀ ଏଇଠୁ କୁଆଡ଼େ ବି ଯିବନି। ସେ ଏଇଠି ରହିବ ଆଉ ଏ ଘରେ ରହିବ। ପଲ୍ଲବୀ କେବଳ ଏ ଘରର ବୋହୂ ନୁହଁ, ସେ ଘରର ଲକ୍ଷ୍ମୀ।
କଣ କହିଲ? ଏ ଘରର ଲକ୍ଷ୍ମୀ ଇଏ? ଏଇ ଝିଅ ଯିଏ ମୋ ପୁଅର ଜୀବନ ନେବାକୁ ବାହାରିଥିଲା, ଇଏ ଘରର ଲକ୍ଷ୍ମୀ? ତମେ ଏଇ କଥା କହୁଛ? ଘରର ଲକ୍ଷ୍ମୀ ଘରର ଧନ ଜନ ଯଶ କୀର୍ତ୍ତି ବୃଦ୍ଧି କରେ। ତା ଯୋଗୁ ଘରର ଶ୍ରୀ ବଢେ, ଘରକୁ ରିଦ୍ଧି ସିଦ୍ଧି ଆସେ। କିନ୍ତୁ ଇଏ ଘରକୁ ଶ୍ରୀହୀନ କରିବାକୁ ବସିଥିଲା।